ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ ଜିଲ୍ଲାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ମାତ୍ର ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବରୁ ଅନେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ମୟୂରଭଞ୍ଜର ଶିମିଳିପାଳ। ମାତ୍ର ପ୍ରବେଶ ପାଇଁ ଅନଲାଇନ୍ ଆବେଦନ ଥିବାରୁ ଅନେକ ନିରାଶ ହୋଇ ଫେରୁଛନ୍ତି। ଶିମିଳିପାଳର ପାଦଦେଶରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ହୋଇପାରିନି। ରାସ୍ତାଘାଟର ମରାମତି ହୋଇନଥିବାରୁ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
ମାନଙ୍କ ପାଇଁ ବହୁତ ସୁବିଧା ଯଦିଓ ହେଇଛି, ଆଉ ଟିକେ ଡେଭଲପ କଲେ ଆଉ ଟିକେ ଭଲ ହୁଅନ୍ତା। ଏଇ ୱାଟରଫଲ ପାଖକୁ ଆସିବା ପାଇଁ ଯଦି ସରୁ ପାଥ୍ ବି ଟିକେ ଭଲସେ କରିଦେଇଥାନ୍ତେ, ଯୋଉମାନେ ଟିକେ ଏଜେଡ ଲୋକ ବା ଗୋଡ ହାତ ଟିକେ ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଟିକେ ରାସ୍ତା ଟିକେ କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ଟଏଲେଟ ଫଏଲେଟର ଟିକେ ସୁବିଧା କରିଦିଅନ୍ତେ, ଯୋଉମାନେ ଲେଡିଜ ମାନେ ଯିବା ପାଇଁ ଟିକେ ଅସୁବିଧା। ଆଉ ପାଣି ତ ଅଛି, କିନ୍ତୁ ରୋଷେଇ ଫୋଷେଇ ପାଇଁ ପାଣି ଟିକେ ସୁବିଧା କରିଦେଲେ ଆଉ ଟିକେ, ମାନେ ଟ୍ୟୁବୱେଲ ଦି ତିନିଟା କ'ଣ କରିଦେଲେ ଟିକେ ଭଲ ହୁଅନ୍ତା।
ଏଇ ଜାଗା ନ୍ୟାଚୁରାଲି ବହୁତ ସୁନ୍ଦର, ବଟ୍ ଟିକେ ପ୍ଲାନିଂ ଦରକାର। ତାକୁ ଲାଇନ୍ ଅପ୍ କରିକି ଜିନିଷ ଟିକେ ଭଲସେ କଲେ ଯେଉଁମାନେ ବାହାରୁ ଆସୁଛନ୍ତି ଦେଖିକି ତାଙ୍କୁ ଭଲ ଲାଗିବ ଜାଗାଟା। ଯେମିତି ବହୁତ ସାରା ଅସନା ହେଇଛି, ଲୋକ ଟଏଲେଟ୍ ନାହିଁ ବୋଲି ରାସ୍ତାଘାଟ ଇଏ ନାହିଁ ସେ ନାହିଁ। ବାରମ୍ବାର ଆସିବାକୁ ହେଲେ ଟିକେ ସୁବିଧା ଥିଲେ ଭଲ ହେବ। ରିସାଇକେଲ୍ ବିନ୍ ରଖନ୍ତୁ, ସେଇଥିରେ ପକାନ୍ତୁ। ଯଦି କେଉଁଠି ସିଷ୍ଟମ୍ ଅଛି, ଗାଡ଼ି ଆଣିକି ତାକୁ ନେଇକି ରିସାଇକେଲ୍ କରନ୍ତୁ।
ଆମେ ତ ଆସିଥିଲେ ଶିମିଳିପାଳ ଟାଇଗର ରିଜର୍ଭକୁ, ଆଉ ସେଠିକି ଯାଇକି ଜଣାପଡ଼ିଲା ଯେ ଏଠି ଅନଲାଇନ୍ ଟିକେଟ୍ କରିହେବ, ଅଫଲାଇନ୍ କରିହେବନି। ଆମେ କେତେ ରିକ୍ୱେଷ୍ଟ କଲେ ତାଙ୍କୁ କି ଆମେ ବହୁତ ଦୂରରୁ ଆସିଛେ, ଆମକୁ ଟିକେ କରିଦିଅ, ଆଉ ସେ କରିଲେନି ସେଠି। ଆଉ ତାପରେ ତାକୁ ଛାଡ଼ିକି ଆମେ ଏଠିକି ଆସିଲେ ସୀତାକୁଣ୍ଡ। ଆସିକି ଏଇଠି ଟ୍ରେକିଂ କରିକି ବୁଲିକି ଟିକେ ୱାଟରଫଲ୍ ଦେଖିକି ଆସିଲେ। ଆଉ ଭଲ ଥିଲା ଜାଗା, କିନ୍ତୁ ଟାଇଗର ରିଜର୍ଭ ଭିତରେ ଯାଇକି ଆମେ ଆହୁରି କିଛି ଦେଖିଥାନ୍ତେ, ଯେଉଁଟା ଦେଖିପାରିଲେନି। ହୋପଫୁଲି ନେକ୍ସଟ ଟାଇମ୍ ଆମେ ଆସିବା ଅନଲାଇନ୍ ଟିକେଟ୍ କାଟିକି। କିନ୍ତୁ ଏଇ ଗୋଟେ ଜିନିଷ ସୁବିଧା ଯଦି ଆଗରୁ ଜଣାଥାନ୍ତା କି ସେଠି ଗୋଟେ ଅଫଲାଇନ୍ କାଉଣ୍ଟରର ସୁବିଧା ଥାନ୍ତା, ଭଲ ହେଇଥାନ୍ତା।
ଲୁଲୁଙ୍ଗ, ଭୀମକୁଣ୍ଡ, ସୁଲେଇପାଟ, ଦେବକୁଣ୍ଡ, ବାଲଡିହା, ବଡ଼ଯୋଡ଼, ସୀତାକୁଣ୍ଡ, ମେରୁମଠ, ହଳଦିଆ ଆଦି ସ୍ଥାନରେ ମଧ୍ୟ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଶିମିଳିପାଳ ତ ଏବେ କ'ଣ ଅନଲାଇନ୍ ସିଷ୍ଟମ୍ କରିଦେଇଛନ୍ତି। 25ଟା ଗାଡ଼ି ଭିତରକୁ ଯାଇପାରିବ, ଆଉ ବାକି ଗାଡ଼ି ଯାଇପାରିବେନି। ଆଉ ଯାହାଫଳରେ ତାଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁ ଯେଉଁ ଗାଡ଼ି ସିଷ୍ଟମ୍ ହେଇଛି, କ'ଣ 400 4700 କେତେ ଦେଲେ 6 ଜଣ ଯିବେ। ଲେଡ଼ିସ୍ ମାନଙ୍କ ପାଇଁ ମାନେ ବାଥରୁମ୍, ଟଏଲେଟ୍ ବଗେରା ସେଠି ସୁବିଧା ନାହିଁ। ସୀତାକୁଣ୍ଡକୁ ଯେଉଁ ହେଇଛି ବାଟଟା, ଏଠି ରାସ୍ତାଟା ବି ଠିକ୍ ଭାବରେ ହେଇନି। ତାର ଉଞ୍ଚ ଖାଲ ଢିପ ସବୁ ଅଛି, ଆମେ ପଡ଼ିକି ବି ଛିଣ୍ଡି ଛାଣ୍ଡି ଗଲାଣି।
ବହୁତ ଗୁଡ଼ିଏ ଇନୋଭେଟିଭ୍ ଷ୍ଟେପ୍ସ ନିଆହେଇଛି, ଯେଉଁଥିରେ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ। ପ୍ରଥମ ଷ୍ଟେପ୍ ଏବେ କଲେକ୍ଟର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନିଆହେଇଛି ଯେ ପଲିଥିନ୍ ଫ୍ରି କରିବା ପାଇଁ, ଯେଉଁଥିରେ କି ଏଇଟା ବେସିକାଲି ଫରେଷ୍ଟ ଏରିଆ ରହୁଛି, ୱାଇଲ୍ଡ ଲାଇଫ୍ ରହୁଛି, ତାଙ୍କମାନଙ୍କ ପାଇଁ ସୁନ୍ଦର ହେବ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ତାପରେ ସନ୍ତୁଳିତ ହେଇକି ରହିବ। ତେଣୁକରି ଆମେମାନେ ସମସ୍ତେ ପରେ ଟୁରିଷ୍ଟମାନଙ୍କୁ ବି ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ, ଆଉ ଲୋକମାନଙ୍କୁ ବି ଆମେ ସୋସିଆଲ ମିଡ଼ିଆରେ କହୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି ରଖିବା ପାଇଁ ଏନଭାରମେଣ୍ଟକୁ।
ନ୍ୟାସନାଲ୍ ଜିଓଗ୍ରାଫିକ୍ ଜର୍ନାଲର ଫ୍ରଣ୍ଟ ପେଜ୍ର ପ୍ରିଣ୍ଟ ହେଇଥିଲା, ସେଥିପାଇଁ ବେଶୀ ପବ୍ଲିସିଟି ବି ମିଳିଛି। ବାହାରଠୁ ବି ଲୋକ ଆସୁଛନ୍ତି, ଫରେନ୍ ଟୁରିଷ୍ଟ ବି ଆସୁଛନ୍ତି। କିନ୍ତୁ ଟାଇଗର ସାଇଟିଂ ବଢ଼ୁଛି, ଲୋକ ଆସିବା ଇଣ୍ଟରେଷ୍ଟ ବି ବଢ଼ୁଛି ଲୋକଙ୍କର। ଡ୍ରିଙ୍କିଂ ୱାଟର ଥିବ ୟା ମାନେ ବାକି ୱାସରୁମ୍ ଫେସିଲିଟି ଥିବ, ସବୁ ଆମେ ଦେଖୁଛୁ। ନୂଆ ନୂଆ ଫେସିଲିଟି କୋଉଠି ଦରକାର ଅଛି ଚିନ୍ତା କରିକି ସେଠି କରିବାକୁ ପ୍ଲାନ୍ କରୁଛୁ।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତୀଶ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।